So hello student, welcome back to Education Planet. ତ ଫିଜିକ୍ସର ଆମେ ୟୁନିଟ୍ ନମ୍ବର 1 ଇଲେକ୍ଟ୍ରୋଷ୍ଟାଟିକ୍ସ ପଢ଼ିବା। Okay, so electrostatics chapter 1, electric charge and field, and chapter number 2, electric potential and capacitance. So ଆମେ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ପଢ଼ିବା। ଓକେ, ତ electrostatics means charge at rest. Charge ଯେତେବେଳେ ରେଷ୍ଟରେ ଥାଉଛି, ତ ଆମେ ତାକୁ ଇଲେକ୍ଟ୍ରୋଷ୍ଟାଟିକ୍ସ କହିବା। ତ study of charge at rest ଲେଖା ହେଇଛି। ଓକେ, ଚାର୍ଜ ଡେଫିନେସନ୍ ହେଉଛି, it is the energy possessed by the body by virtue of which it will be show attraction or repulsion. ବୋଲେ ଏ ଗୋଟେ ମେଟେରିଆଲ୍ ହେଲା ଏ, ମେଟେରିଆଲ୍ ହେଲା ବି। ସୋ ଏରେ କିଛିଟା ଥିବାରୁ ତ ଆଟ୍ରାକ୍ସନ୍ ହେଲା ବା ରିପଲସନ୍ ହେଲା। ତ କ'ଣ ଥାଉଛି? ଏନର୍ଜି ଥାଉଛି। Okay, charge are two types, positive charge and negative charge. Okay, so A and B ନିଆହେଲା material. Show ଏଠି ନିଆହେଲା ଫାଇ, ନ୍ୟୁଟ୍ରନ୍ ଫାଇ ନିଆହେଲା ଆଣ୍ଡ ପ୍ରୋଟନ୍ ନିଆହେଲା ଫାଇ, ତ ଇଲେକ୍ଟ୍ରନ୍ ନିଆହେଲା ବି ଫାଇ। ଓକେ, ଏଠି ବି ଇଲେକ୍ଟ୍ରନ୍ ନିଆହେଲା ଫାଇ, ପ୍ରୋଟନ୍ ନିଆହେଲା ଫାଇ। ସୋ ଏଇଠୁ ଟୁ ଇଲେକ୍ଟ୍ରନ୍ ଫ୍ଲୋ ହେଲା ଏଇଠୁ। ସୋ ଇଏ ହେଲା ପଜିଟିଭ୍, ୟାକୁ ଦେଲା ବେଲେ ଇଏ ତ ହେଲା ନେଗେଟିଭ୍। ଓକେ, ତ ଗ୍ଲାସ୍ ରଡ଼୍କୁ ସିଲ୍କ କ୍ଲଥ୍ ଆମେ ଫ୍ରିକ୍ସନ୍ କରିବା। ସୋ ଫ୍ରିକ୍ସନ୍ କଲେ ଗ୍ଲାସ୍ ରଡ଼୍ ହେଉଛି ପଜିଟିଭ୍, ସିଲ୍କ କ୍ଲଥ୍ ହେଉଛି ନେଗେଟିଭ୍। ସୋ ଇଏ ଆକୁ ପ୍ରୋଭାଇଡ଼ କଲା, ତ ଇଏ ପଜିଟିଭ୍ ହେଲା, ତ ଇଏ ନେଗେଟିଭ୍ ହେଲା। ତ ଇବୋନାଇଟ୍ ରଡ଼୍ ଆଣ୍ଡ ଫ୍ୟୁରରେ ତ ଇଏ କେମିତି ନେଗେଟିଭ୍ ହେଲା, ଇଏ କେମିତି ପଜିଟିଭ୍ ହେଲା, ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ। ସୋ ଆମେ ଇବୋନାଇଟ୍ ରଡ଼୍ ଆଣ୍ଡ ଫ୍ୟୁରରେ ଫ୍ୟୁରଟା ଇବୋନାଇଟ୍ ରଡ଼୍କୁ ପ୍ରୋଭାଇଡ଼ କଲା, ସୋ ଇଏ ଆକୁ ପ୍ରୋଭାଇଡ଼ କଲା, ସୋ ଇଏ ଆକୁ ପ୍ରୋଭାଇଡ଼ କଲା। ଓକେ, ତ ପଜିଟିଭ୍ ପଜିଟିଭ୍ ଚାର୍ଜ ଥିଲେ ରିପଲସନ୍ ହେବ, ନେଗେଟିଭ୍ ନେଗେଟିଭ୍ ଥିଲେ ରିପଲସନ୍ ହେବ। ଆକୁ ଆମେ ସିମିଲାର କହିପାରିବା ବା ଲାଇକ୍ ଚାର୍ଜ ବି କହିପାରିବା। ଆଣ୍ଡ ପଜିଟିଭ୍ ନେଗେଟିଭ୍ ଚାର୍ଜ ଥିଲେ ଆଟ୍ରାକ୍ସନ୍ ହେବ ଆଣ୍ଡ ନେଗେଟିଭ୍ ପଜିଟିଭ୍ ଚାର୍ଜ ଥିଲେ ବି ଆଟ୍ରାକ୍ସନ୍ ହେବ। ସୋ ଆକୁ not similar କହିପାରିବା ବା ଅନଲାଇକ୍ ଚାର୍ଜେସ୍ କହିପାରିବା। ଓକେ, ଏକ୍ସପେରିମେଣ୍ଟ ଗୋଟେ ହେଇଛି। ସୋ ଗୋଟେ ଏରିଆରେ ଗୋଟେ ପଜିଟିଭ୍ର ଗ୍ଲାସ୍ ରଡ଼୍ ଆଣ୍ଡ ଆଉ ଗୋଟେ ଅପୋଜିଟ୍ରେ ଗୋଟେ ପଜିଟିଭ୍ର ଗ୍ଲାସ୍ ରଡ଼୍ ସୋ ରଖାଗଲା। ତ ରିପଲସନ୍ ହେଲା ବେଲେ ତାଙ୍କେ ଛାଡ଼ି ଛାଡ଼ି ଗଲେ ଦୂରେ ଦୂରେ ନିଜକୁ। ସୋ ଆଉ ଗୋଟେ ଏରିଆରେ ଆମେ ପଜିଟିଭ୍ର ଗ୍ଲାସ୍ ରଡ଼୍ ଲଗାହେଲା, ଆଉ ଗୋଟେ ନେଗେଟିଭ୍ର ଇବୋନାଇଟ୍ ରଡ଼୍ ରଖାହେଲା। ସୋ ଆଙ୍କେ ଦୁଇ ଜଣ ଆଟ୍ରାକ୍ସନ୍ କଲେ, ପାଖକୁ ପାଖକୁ ଟାଣିଲେ। So unit of charge means SI unit of coulomb, କୁଲମ୍ର SI unit and CGS unit ହେଉଛି ଷ୍ଟାଟ୍ କୁଲମ୍। ଓକେ, ତ 1 କୁଲମ୍ ତ କେତେ ଭ୍ୟାଲୁ ଥିବ ନା, ତ 1 coulomb is equal to 3 into 10 to power 9 stat coulomb. It is a scalar quantity. ତ ଜାଣିଛନ୍ତି ଆମେ ଭେକ୍ଟରର ଅଛି magnitude and direction. So scalar କ୍ୱାଣ୍ଟିଟିର ଖାଲି ମାଗ୍ନିଚ୍ୟୁଡ଼ ଅଛି। So it is a scalar quantity. Okay, ତ ଆର ଡାଇମେନସନ୍ କାଲେ I is equal to Q by T. ଆପଣମାନେ ଜାଣିଥିବେ, I is equal to current, ତ ଚାର୍ଜ ବାଇ କେତିକି ଟାଇମ୍ରେ ଫ୍ଲୋ ହେଲା। So Q by T. So Q is equal to I into ହେଲେ ମଲ୍ଟିପ୍ଲାଏ ହେଇଯିବ। So Q is equal to I into T. So ଆଇର SI ହେଉଛି ଏମ୍ପିୟର, ଟାଇର ଟି ଆଗା। So Q is equal to A1 T1. Okay, ତ ଆପ୍ଲିକେସନ୍ ଆର ପେଣ୍ଟିଂ ସ୍ପ୍ରେ। ସୋ ଆମେ ପେଣ୍ଟ ବା ସ୍ପ୍ରେଇଂ କରୁଛନ୍ତି ଯେଉଁ ଜେରକ୍ସ ମେସିନ୍ରେ ଆମର ଯେତେବେଳେ ଗୋଟେ କାଗଜରେ ଗୋଟେ ପ୍ରିଣ୍ଟିଂ ଯେଉଁ ସିରା ଯେଉଁ ଲାଗିଥାଉଛି, ତାଙ୍କେ ଦୁଇ ଜଣଙ୍କୁ ଆଟ୍ରାକ୍ସନ୍ କରି ଯେଉଁ ପ୍ରିଣ୍ଟଟା କରୁଛନ୍ତି, ତ ଆମେ ସେଠି ଜେରକ୍ସ ମେସିନ୍ ବି ୟୁଜ୍ ହେଉଛି। ତ ଚାର୍ଜ ଏଟ୍ ମାସ୍ ରିଲେସନ୍, ତ ଆମେ ଜାଣିଛେ ଲାଇଟରୁ ହେଭିୟରକୁ ଯାଉଛି, ତ ପଜିଟିଭରୁ ନେଗେଟିଭ୍ ଯାଉଛି। ପଜିଟିଭଟା ନେଗେଟିଭ୍ ଗଲେ ତାକୁ ନେଗେଟିଭ୍ ହେଉଛି, ତ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। ଓକେ, ନୋଟ୍ ବିଲୋ ଦିଆହେଇଛି। ଚାର୍ଜ ଅଫ୍ ଇଲେକ୍ଟ୍ରନ୍ର ଭ୍ୟାଲୁ ହେଉଛି -1.6 into 10 to power -19 coulomb. Charge of proton plus 1.6 into 10 to power -19 coulomb and mass of proton ହେଉଛି 1.67 into 10 to power -27 kg and mass of electron is equal to 919.1 into 10 to power -31 kg. So ଆମେ କହିବା ମାସ୍ଟା 9.1 ଅଛି ବୋଲେ ଆର ଅଧିକା। ସୋ 9.1 ଅଛି, 1 ଅଛି, 1.67, ତ ଫରକ ପଡ଼ୁନି। So 31 minus 10 to power -31କୁ -27, ତ ଯେତେ ମାଇନସ୍ କମ୍ ଥିବ ସେତେ ଅଧିକା। So -27 in greater than -31. Okay.